Hello everyone, welcome to back my YouTube channel CD Education. ତ ଦେଖନ୍ତୁ, ଏବେ ଆସିଛି ଆଉ ଗୋଟେ ଭୋକେସନାଲ୍ ଅପଡ଼େଟ୍ ଭିଡ଼ିଓ। ତ ଭୋକେସନାଲ୍ ଟ୍ରେନର୍ସର ଆଉ ଏକ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି MI Skill Venture Private Limited, Vision India Service Private Limited, ତା ସହିତ ଡାଟା ପ୍ରୋ, ଏଇ ତିନିଟା ଏଜେନ୍ସି ଥ୍ରୋରୁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ରହିଛି। ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ମାନେ ବିଭିନ୍ନ ପ୍ରକାର ଏଜେନ୍ସି ରହିଛନ୍ତି ଯେଉଁମାନେ କି ଇଲିଜିବୁଲ୍ ରହିଛନ୍ତି ଏହିସବୁ ଆପଏଣ୍ଟମେଣ୍ଟ ଦେବା ପାଇଁ। ତ ଡିଷ୍ଟ୍ରିକ୍ଟ ୱାଇଜ୍ କେଉଁ ଡିଷ୍ଟ୍ରିକ୍ଟରେ କେଉଁ ସବୁ ସ୍କୁଲରେ କେଉଁ ସବୁ ଏଜେନ୍ସି ଗୁଡ଼ାକ ଆପଏଣ୍ଟମେଣ୍ଟ ଦେବେ, ସେଇ ଲିଷ୍ଟ ରହିଛି। ମାନେ କେଉଁ ଡିଷ୍ଟ୍ରିକ୍ଟରେ, ମାନେ କେଉଁ ଡିଷ୍ଟ୍ରିକ୍ଟର ସ୍କୁଲରେ କେଉଁ କେଉଁ ସବୁ ଆପଣଙ୍କର ପୋଷ୍ଟ ଗୁଡ଼ାକ ରହିଛି, ସେଇ ଲିଷ୍ଟ ମଧ୍ୟ ରହିଛି। ତା ସହିତ କିଛି ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ମୁଁ ସେୟାର କରିଦେଇଛି, ଯେଉଁଟାକି ବର୍ତ୍ତମାନ ଆବେଦନ ଚାଲୁଛି। ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ୱିଥ୍ ଆପଣଙ୍କୁ ସବୁକିଛି ଡିଟେଲ୍ସରେ, ଯାହାକି ଏଜେନ୍ସି ଗୁଡ଼ାକ ନାମ ରହିଛି, କେଉଁ ସବୁ ସ୍କୁଲରେ କେଉଁ ଏଜେନ୍ସି ଗୁଡ଼ାକ ଆପଏଣ୍ଟମେଣ୍ଟ ଦେବେ, ତାର ଲିଷ୍ଟ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ, ସେଠି ଆପଣଙ୍କୁ ସେ ସବୁ ଗୁଡ଼ାକ ମିଳିଯିବ। ବର୍ତ୍ତମାନ ଯେଉଁ ଆପଣଙ୍କର ତିନିଟା ରହିଛି, ମା ସ୍କିଲ୍ ଭେଞ୍ଚର ପ୍ରାଇଭେଟ୍ ଲିମିଟେଡ୍, ତା ସହିତ Vision India Service and Data Pro, ଏଇ ତିନିଟା ଏଜେନ୍ସି ଥ୍ରୋରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହିଛି, ପ୍ରଥମେ ଆମେ ଦେଖିନେବା MI Skill Venture Private Limited ଥ୍ରୋରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହିଛି। ତ ଦେଖିପାରୁଥିବେ, ଏଇଟା ହେଉଛି advertisement, MI Skill Venture Private Limited, recruitment of vocational trainers and coordinators। ଏଇଟା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ସ ରହିବ। ତ ଯାହା ବି ସବୁ କିଛି ପୋଷ୍ଟ ରହୁଛି, ଯେଉଁ ସବୁ ଡିଷ୍ଟ୍ରିକ୍ଟରେ ବି ପୋଷ୍ଟ ଗୁଡ଼ାକ ରହୁଛି, ଯେଉଁ ସବୁ ଏଜେନ୍ସି ଗୁଡ଼ାକ ଆପଏଣ୍ଟମେଣ୍ଟ ଦେବେ, ସବୁକିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହିବ। ସବୁକିଛି ଡିଷ୍ଟ୍ରିକ୍ଟରେ ସବୁକିଛି ପୋଷ୍ଟ ଗୁଡ଼ାକ କଣ୍ଟ୍ରାକ୍ଚୁଆଲ ବେସିକ୍ସ ରହିବ। ତ ଏଇଠାରେ ଦେଖନ୍ତୁ, ଯେଉଁ MI Skill Venture Private Limited ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହିଛି, ଯେଉଁଥିରେ କି ଆପଣଙ୍କର ଭୋକେସନାଲ ଟ୍ରେନର୍ସ ଆଉ ଭୋକେସନାଲ କୋଅର୍ଡିନେଟର୍ସ ରହୁଛନ୍ତି। ତ ଭୋକେସନାଲ ଟ୍ରେନର୍ସ ପାଇଁ ଆପଣଙ୍କର ସାଲାରୀ 20,000 ରହିବ ପର୍ ମନ୍ଥ। ଏଇଟା ଆପଣଙ୍କର 261ଟା ଭ୍ୟାକେନ୍ସି ରହିଛି। ଭୋକେସନାଲ କୋଅର୍ଡିନେଟର୍ସ ପାଇଁ ଆପଣଙ୍କର 30,000 ରହିବ ପର୍ ମନ୍ଥ ଆଉ ଭ୍ୟାକେନ୍ସି ରହିଛି ଆଠଟା। ତ କେଉଁ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର କୋଅର୍ଡିନେଟର୍ସ ଆଣ୍ଡ ଟ୍ରେନର୍ସ ଆସିଛି? ତ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କଥା ଯଦି କହିବା, ଗଜପତି, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର, ଭଦ୍ରକ, କଟକ, ବଲାଙ୍ଗୀର। ଓକେ, ତ ଦେଖିପାରୁଥିବେ, ଏଇସବୁ ଡିଷ୍ଟ୍ରିକ୍ଟରେ ଗଜପତି ହେଲା, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ସମ୍ବଲପୁର, ଭଦ୍ରକ, କଟକ ଆଣ୍ଡ ବଲାଙ୍ଗୀର, ଏଇସବୁ ଡିଷ୍ଟ୍ରିକ୍ଟର କେଉଁ ସବୁ ସ୍କୁଲରେ ଆପଣଙ୍କର MI Skill Venture Private Limited ଏଇ ଏଜେନ୍ସିଟା ଆପଏଣ୍ଟମେଣ୍ଟ କରିବ, ପ୍ରଥମେ ଆପଣମାନେ ଲିଷ୍ଟ ଦେଖିଦିଅନ୍ତୁ। କେଉଁ ସବୁ ପୋଷ୍ଟ ଗୁଡ଼ାକ ରହୁଛି, ତାର ଲିଷ୍ଟ ମଧ୍ୟ ଦିଆଯାଇଛି। ସେ ସବୁ ଗୁଡ଼ାକ ଆପଣ ପ୍ରଥମେ ଚେକ୍ କରିଦିଅନ୍ତୁ, ତାପରେ ଆପଣମାନେ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଇଠାରେ ଯେଉଁ ମାନେ ରହିଲା କି ଏଜ୍ ଲିମିଟ୍, ଏଜ୍ ରହିବ 18ରୁ 45 ବର୍ଷ ମଧ୍ୟରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ କଥା ଯଦି କହିବା, ଦେଖନ୍ତୁ, ଏଇଠାରେ ଆପଣଙ୍କର ଯେଉଁ ସ୍କାନ୍ ଦିଆଯାଇଛି, ତ for eligibility criteria vocational trainers and coordinators ପାଇଁ ଆପଣମାନେ ଏହାକୁ ସ୍କାନ୍ କରିପାରିବେ। ସ୍କାନ୍ କଲା ପରେ ଆପଣଙ୍କର ଯାହା ବି ସବୁ କିଛି ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ସବୁକିଛି ଆପଣମାନେ ଡିଟେଲ୍ସରେ ପାଇଯିବେ। ଠିକ୍ ଅଛି। ତ ଦେଖନ୍ତୁ, କିପରି ଆପଣମାନେ ଆବେଦନ କରିବେ। ତ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଯଦି ଇଣ୍ଟରେଷ୍ଟେଡ୍ ବା ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଦେଖନ୍ତୁ, କ୍ୟାନ୍ ଆପଣମାନେ ସ୍କାନ୍, ଏଇଟା ସ୍କାନ୍ କରି ଆପ୍ଲାଏ କରିପାରିବେ ଫର୍ ମାନେ ଯାହାକି Google form link or through email। ତ ଦେଖନ୍ତୁ, ଆପଣମାନେ ଆପ୍ଲାଏ କରିପାରିବେ ଇମେଲ୍ ଦ୍ୱାରା କିମ୍ବା ଗୁଗୁଲ୍ ଲିଙ୍କ୍ ଥ୍ରୁରୁ ମଧ୍ୟ ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ଯେଉଁଟା ଆପଣଙ୍କୁ ଇଜି ହେବ, ଆପଣମାନେ ସେଇ ଅନୁସାରେ ଆପ୍ଲାଏ କରିଦିଅନ୍ତୁ। ସବୁଠାରୁ ବେଷ୍ଟ ରହିବ Google form link। Google link ଥ୍ରୁରୁ ଯଦି ଆପ୍ଲାଏ କରିଛନ୍ତି, ଏଇଟା ବେଷ୍ଟ ରହିବ। ଯଦି ଆପଣମାନେ ଇମେଲ୍ ଥ୍ରୁରୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଇଟା ମଧ୍ୟ ଇମେଲ୍ ଦିଆଯାଇଛି ଏଇସବୁ ଡିଷ୍ଟ୍ରିକ୍ଟ ପାଇଁ। ଏଇ ମେଲ୍ ଥ୍ରୁରୁ ଆପଣଙ୍କର ସିଭିଟା ଆପଣମାନେ ସେଣ୍ଡ କରିପାରିବେ। ଲାଷ୍ଟ ଡେଟ୍ ରହିଛି ଦେଖନ୍ତୁ, ଯାହାକି apply 6/9/2025, ମାନେ ଆପଣଙ୍କର ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍। ସେପ୍ଟେମ୍ବର ମାନେ 6 ରହୁଛି last date, 5 PM ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ଅଧିକ କିଛି ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ ଏଇ ନମ୍ବର ଥ୍ରୁରୁ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହୁଛି କି ମାନେ ଏଇଠାରେ ଯେଉଁ ନୋଟ୍ ଦିଆଗଲା କି ଦେଖନ୍ତୁ, all position are not sorry on contractual basis। ଯାହା ବି ସବୁ କିଛି ଆପଣଙ୍କର ପୋଜିସନ୍, ଯେଉଁ ସବୁ କିଛି ଗୁଡ଼ିକ ଟ୍ରେଡ୍ସ ଗୁଡ଼ାକ ରହିଛି, ଫ୍ୟାକ୍ଟର୍ସ ଗୁଡ଼ାକ ରହିଛି, ସବୁ କିଛି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ସ ରହିବ। This is not a ମାନେ ଗଭର୍ଣ୍ଣମେଣ୍ଟ ଅର୍ ପରମାନେଣ୍ଟ ଜବ୍। ଆପଣମାନେ ଯଦି ପରମାନେଣ୍ଟ ଜବ୍ ବୋଲି ଚାହୁଁଛନ୍ତି, ଏଇଟା ପରମାନେଣ୍ଟ ଜବ୍ ନୁହଁ, ଏଇଟା କଣ୍ଟ୍ରାକ୍ଚୁଆଲ ବେସିକ୍ସ ରହିବ। Only shortlist candidate will be called for written exam। ଠିକ୍ ଅଛି, ଗୋଟେ ଛୋଟିଆ ରିଟନ୍ ଏକ୍ଜାମ୍ ହେବ। ମାନେ ଯେଉଁ ସବୁ ଆପଣଙ୍କର MI Skill Venture Private Limited ଥ୍ରୁରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଯେଉଁ ସବୁ ଆପଣଙ୍କର ପୋଷ୍ଟ ଗୁଡ଼ାକ ଆସିଛି। ଓକେ, ଏଇଟା ଆପଣମାନେ କ୍ଲିୟର ହୋଇଯାଇଥିବେ। ଦେଖନ୍ତୁ, ଯଦି ବି କିଛି ଆପଣଙ୍କର ଡାଉଟ୍ ରହିଛି, ଆପଣମାନେ ଚାହିଁଲେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ନେକ୍ସଟ ଯେଉଁ ଆପଣଙ୍କର ରହିଲା କି ଭିଜନ୍ ଇଣ୍ଡିଆ ସର୍ଭିସ୍ ଥ୍ରୁରୁ ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ରହିଛି।
ଦେଖନ୍ତୁ, ଏଇଟା ହେଉଛି ଯାହାକି Vision India Service Private Limited ଥ୍ରୋରୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ରହିଛି। We at Vision India Service Private Limited are hiring vocational trainers in Odisha, Bhadrak, Ganjam and Balasore. ତ ଦେଖନ୍ତୁ, ଏଇଟା ଆପଣଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟର କେଉଁ ସବୁ ସ୍କୁଲ ଆପଣଙ୍କର Vision India Service Private Limited ରହୁଛି, ପ୍ରଥମେ ଚେକ୍ କରିଦିଅନ୍ତୁ, ତାପରେ ଆପ୍ଲାଏ କରିବେ। ବାରମ୍ବାର ମୁଁ କହୁଛି। ତ ଦେଖନ୍ତୁ, ଏଇ ଭଦ୍ରକ, ଗଞ୍ଜାମ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଯେଉଁ Vision India Service Private Limited ରହୁଛି, ଏଇଟା ଆପଣଙ୍କର ନାଇନ୍ ଟ୍ରେଡ୍ସ ରହୁଛି, ନଅଟା ଟ୍ରେଡ୍ସ ରହୁଛି, ମାନେ 288 ଓପନିଂସ୍ ଅଛି, 288ଟା ଆପଣଙ୍କର ପୋଷ୍ଟ ରହୁଛି। ତ ନାଇନ୍ଟା ଟ୍ରେଡ୍ସ ରହୁଛି, ସାଲାରୀ 20,000 ରହିବ ପର୍ ମନ୍ଥ। ଏଠାରେ ଆପଣଙ୍କର ଏକ୍ସପିରିଏନ୍ସ ମାଗିଛି 1ରୁ 5 ଇୟର୍ସ। ଓକେ, ଆପଣଙ୍କର ଯଦି ୱାନ୍ ଇୟର୍ ମଧ୍ୟ ଏକ୍ସପିରିଏନ୍ସ ରହିଛି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ସମ୍ ଟେକ୍ନିକାଲ୍ ରୁଲ୍ସ ଦେଇଛି। କ୍ୱାଲିଫିକେସନ୍ ଆପଣଙ୍କର ଦେଇଛି, ଦେଖନ୍ତୁ, ଡିପ୍ଲୋମା, ଗ୍ରାଜୁଏଟ୍ ଅର୍ PG। ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି, ଗ୍ରାଜୁଏଟ୍ କରିଛନ୍ତି କିମ୍ବା PG କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଟ୍ରେଡ୍ସ ଦେଇଛି, ନଅଟା ଟ୍ରେଡ୍ସ, ଆଗ୍ରିକଲଚର ଦେଇଛି, ବ୍ୟୁଟି ଆଣ୍ଡ ୱେଲନେସ୍ ଦେଇଛି, BFSI ଦେଇଛି, କନଜ୍ୟୁମର ଏନର୍ଜି ମେଟର ଟେକ୍ନିସିଆନ୍ ଦେଇଛି, CRM ଯାହାକି ଡୋମେଷ୍ଟିକ୍ ଭଏସ୍ ଦେଇଛି, ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଅପରେଟର ଦେଇଛି, field technician, wireman, control panel, ତାପରେ ଦେଇଛି ଫିଲ୍ଡ ଟେକ୍ନିକାଲ, ସରି, ଫିଲ୍ଡ ଟେକ୍ନିସିଆନ୍। ତ ଏପରି ଆପଣଙ୍କର ଟୋଟାଲ୍ କହିବାକୁ ଗଲେ ନଅଟା ଯାହାକି ଟ୍ରେଡ୍ସ ରହିଛି, ନଅଟା ଟ୍ରେଡ୍ସରେ 288 ରହିଛି। ତ ଆପଣମାନେ କିପରି ଆପ୍ଲାଏ କରିବେ? ତ ଏଇଠାରେ ଆପଣଙ୍କର ଦେଖନ୍ତୁ ଦିଆଯାଇଛି, "Apply now on Just Job by clicking this link." ତ ଏଇ ଲିଙ୍କ୍ ଥ୍ରୁରୁ ଆପଣମାନେ ଆପ୍ଲାଏ କରିପାରିବେ। ଯାହା ବି କିଛି ଆପଣଙ୍କର ଯେଉଁ ସବୁ ଏଜେନ୍ସି ଗୁଡ଼ାକ ରହୁଛନ୍ତି, ମୁଁ ତା'ର ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ, ତା ସହିତ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇକି ଦେଖିପାରିବେ। ଠିକ୍ ଅଛି? ତ ଯେଉଁ ଲିଙ୍କ୍ ଦେଇଛି, ଏଇ ଲିଙ୍କ୍ ଥ୍ରୁରୁ ମଧ୍ୟ ଆପଣମାନେ କ୍ଲିକ୍ କରିକି ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର Vision India Service Private Limited, Bhadrak, Ganjam, Balasore district ପାଇଁ ଥିଲା। ନେକ୍ସଟ ଯେଉଁ ରହୁଛି ଡାଟା ପ୍ରୋ। ତ ଦେଖନ୍ତୁ, ଏଇଟା ରହୁଛି ଡାଟା ପ୍ରୋ, ଯାହାକି hiring of vocational trainers and vocational coordinators, contractual basis ରହିବ। ତ ଟ୍ରେଡ୍ ଦେଖନ୍ତୁ, ଆପଣଙ୍କର ପୋଜିସନ୍ ଯାହାକି ଭୋକେସନାଲ୍ ଟ୍ରେନର୍ସ ରହୁଛି ଆଉ ଭୋକେସନାଲ୍ କୋଅର୍ଡିନେଟର୍ସ ଦେଖିପାରୁଥିବେ। ଏଇଟାରେ ଯାହାକି ଭୋକେସନାଲ୍ ଟ୍ରେନର୍ସ ପାଇଁ ଆପଣଙ୍କର ଦେଖନ୍ତୁ ରିଟେଲ୍ସ ରହିଲା, ଟୁରିଜମ୍ ହସ୍ପିଟାଲିଟି ରହିଛି, IT ରହୁଛି, ଅଟୋମୋଟିଭ୍ ରହୁଛି, ବ୍ୟୁଟି ୱେଲନେସ୍ ରହିଛି। ତ କେତେ କେତେଟା ପୋଷ୍ଟ ରହୁଛି ଦେଖନ୍ତୁ। ରିଟେଲ୍ସରେ ଆପଣଙ୍କର 23ଟା ପୋଷ୍ଟ ରହୁଛି, ଟୁରିଜମ୍ ହସ୍ପିଟାଲିଟିରେ 98, 98ଟା ପୋଷ୍ଟ ରହୁଛି, ଆଇଟିରେ 19ଟା ପୋଷ୍ଟ ରହୁଛି, ଅଟୋମୋଟିଭ୍ରେ 25 ପୋଷ୍ଟ ରହୁଛି, ବ୍ୟୁଟିରେ ଆପଣଙ୍କର 10ଟା ପୋଷ୍ଟ ରହୁଛି। ତାପରେ ଏଇଠାରେ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେର୍ରେ ଆପଣଙ୍କର ନଅଟା ପୋଷ୍ଟ ରହୁଛି। ଦେଖନ୍ତୁ, ଏଠାରେ କ୍ୱାଲିଫିକେସନ୍ ମଧ୍ୟ ଦିଆଯାଇଛି। ତ କେଉଁ ସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ଏଇ ଡାଟା ପ୍ରୋ ଗୁଡ଼ିକ, ଏଜେନ୍ସି ଗୁଡ଼ାକ ଆପଏଣ୍ଟମେଣ୍ଟ ଦେବେ? ତ ଦେଖିପାରୁଥିବେ, ଅନୁଗୁଳ, ଯାଜପୁର, ସୁନ୍ଦରଗଡ଼ ଆଣ୍ଡ ପୁରୀ। ଓକେ, ଅନୁଗୁଳ, ଯାଜପୁର, ସୁନ୍ଦରଗଡ଼ ଆଣ୍ଡ ପୁରୀ, ଏଇ ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଏଇ ଡାଟା ପ୍ରୋ ଏଜେନ୍ସି ଗୁଡ଼ାକ ଆପଏଣ୍ଟମେଣ୍ଟ ଦେବ। ଟୋଟାଲ୍ ଆପଣଙ୍କର ପୋଜିସନ୍ କଥା ଯଦି କହିବା, 184ଟା ରହିଛି। ତାପରେ ଆପଣଙ୍କର ଦେଖନ୍ତୁ, ଏଇଠାରେ ଇଲେକ୍ଟ୍ରୋନିକ୍ସ ହାର୍ଡ଼ୱେର୍ ପାଇଁ ନଅଟା ପୋଷ୍ଟ ରହୁଛି, ମାନେ ଆପଣଙ୍କର ବ୍ୟୁଟି ୱେଲନେସ୍ ପାଇଁ 10ଟା ପୋଷ୍ଟ ରହୁଛି, ଅଟୋମୋଟିଭ୍ ପାଇଁ 25 ପୋଷ୍ଟ ରହୁଛି, IT ପାଇଁ 19ଟା ପୋଷ୍ଟ ରହୁଛି। ଏପରି ଟୋଟାଲ୍ କହିବାକୁ ଗଲେ ଆପଣଙ୍କର ଯାଜପୁର ହେଲା, ଅନୁଗୁଳ ହେଲା, ସୁନ୍ଦରଗଡ଼ ହେଲା, ପୁରୀ ହେଲା, ଏଇ ଚାରିଟା ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ଆପଣଙ୍କର ଡାଟା ପ୍ରୋ ରହୁଛି, ଏଇ ଏଜେନ୍ସିଟା 184ଟା ଭ୍ୟାକେନ୍ସି ବାହାର କରିଛି। ଓକେ, ତ ଦେଖନ୍ତୁ, ଏଇଠାରେ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ ସବୁକିଛି ଡିଟେଲ୍ସରେ ଦିଆଯାଇଛି, ଆପଣମାନେ ଦେଖିପାରୁଥିବେ। ତ ଏଇଠାରେ ଏଜ୍ ମଧ୍ୟ ଦିଆଯାଇଛି 18ରୁ 45 ବର୍ଷ। ତ କିପରି ଆପଣମାନେ ଆବେଦନ କରିବେ ଦେଖନ୍ତୁ, ଯାହାକି ଲାଷ୍ଟ ଡେଟ୍ ପ୍ରଥମେ କହିଦେଉଛି, ଆପଣଙ୍କର 7 ସେପ୍ଟେମ୍ବର ରହୁଛି ଲାଷ୍ଟ ଡେଟ୍। ସେପ୍ଟେମ୍ବର 7 ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। Only shortlist candidate will be called for written and personal interview. ମାନେ ଛୋଟିଆ ରିଟନ୍ ଇଣ୍ଟରଭ୍ୟୁ, ସରି, ଛୋଟିଆ ରିଟନ୍ ଏକ୍ଜାମ୍ ହେବ ଆଉ ଗୋଟିଏ ଛୋଟିଆ ଇଣ୍ଟରଭ୍ୟୁ ହେବ। ଓକେ, ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ଏଇଟା ଆପଣମାନେ ଯାହାକି CV send କରିବେ, ଯେଉଁ ଆପଣଙ୍କର ଏଇଠାରେ ଦିଆଯାଇଛି, ଦେଖିପାରୁଥିବେ, ମାନେ ମେଲ୍ ID ଦିଆଯାଇଛି, ଏଇ ମେଲ୍ ଥ୍ରୁରୁ ଆପଣମାନେ ଆପ୍ଲାଏ କରିପାରିବେ। ଫର୍ କ୍ୱାରିଜ୍ କଣ୍ଟାକ୍ଟ, ଏଇଟା ଆପଣଙ୍କର କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆଯାଇଛି। ଯଦି ଅଧିକ କିଛି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଫ୍ରେଣ୍ଡସ୍, ଏଇଟା ଥିଲା ଆପଣଙ୍କର ଯେଉଁଟା ତିନିଟା agency, Vision India Service, Emma Skill Venture Private Limited and Data Pro, ତିନିଟା ଏଜେନ୍ସି ଥ୍ରୁରୁ ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକ ଆସିଥିଲା। ତ ଆପଣମାନେ ଜାଣିପାରିଲେ କେଉଁ ଡିଷ୍ଟ୍ରିକ୍ଟରୁ କେଉଁ ସବୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ାକ ବା କେଉଁ ଡିଷ୍ଟ୍ରିକ୍ଟରୁ କେଉଁ ସବୁ ଏଜେନ୍ସି ଗୁଡ଼ାକ ଆଡ଼ଭର୍ଟାଇଜମେଣ୍ଟଟା ମାନେ ଦେଇଛନ୍ତି। ତ ତା'ର ଲିଷ୍ଟ ଥିଲା। ଯଦି ଆପଣମାନଙ୍କୁ ଏଇ ଆଡ଼ଭର୍ଟାଇଜମେଣ୍ଟଟା ଦରକାର।
ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣଙ୍କୁ ଆଡ଼ଭର୍ଟାଇଜମେଣ୍ଟ ମିଳିଯିବ। ଯଦି ଆପଣମାନେ ଭାବୁଥିବେ ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ବୋଲି, ତ ଆପଣମାନେ ହାଇପ୍ ଲାଇକ୍ କରିବାକୁ ଜମା ଭୁଲିବେ ନାହିଁ। ଆଉ ଗୋଟେ କଥା, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଏଇ ଏଜେନ୍ସି ଗୁଡ଼ାକର ଯେଉଁ ରହୁଛି, ଏଜେନ୍ସି ଗୁଡ଼ାକର ୱେବସାଇଟ୍ ହଉ କିମ୍ବା ଆପଣମାନେ କିପରି ଆବେଦନ କରିବେ ତା'ର ଲିଙ୍କ୍ ରହିଛି। ଆପଣମାନେ ସେଇ ଲିଙ୍କ୍ ଥ୍ରୁରୁ ମଧ୍ୟ ଆପ୍ଲାଏ କରିପାରିବେ। ଆଉ ଯଦି ଏହିଭଳିଆ ଅପଡ଼େଟ୍ସ ଜାଣିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ନେକ୍ସଟ ଆଉ ଗୋଟେ ଅପଡ଼େଟ୍ ସହିତ। ଧନ୍ୟବାଦ।